ଆଜି ରାୟଗଡ଼ା ଜିଲ୍ଲାର ରାୟଗଡ଼ା ସହରରେ ଜିଲ୍ଲା ମୁଖ୍ୟ ସରକାରୀ ହସ୍ପିଟାଲ ଯିବା ରାସ୍ତାରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାର ମିଳିଛି। ସକାଳ 11 ଘଣ୍ଟାରେ ନିକଟସ୍ଥ ଗୋବିନ୍ଦଚନ୍ଦ୍ର ହାଇସ୍କୁଲ ଓ ତାହାର ବିପରୀତ ପାର୍ଶ୍ୱରେ ସରକାରଙ୍କ ଦ୍ୱାରା ଯୋଗାଇ ଯାଉଥିବା ଆହାର କେନ୍ଦ୍ର ସମ୍ମୁଖରେ ଏକ ପିକଅପ୍ ଭ୍ୟାନ୍ ରାସ୍ତା କଡ଼ରେ ଓଲଟି ଯାଇଥିଲା। ନମ୍ବର OD 05 AX 9419, ଯାହାଦ୍ୱାରା କି ଯାତାୟାତ କରୁଥିବା ଜନସାଧାରଣ, ମେଡିକାଲ ଯାଉଥିବା ଆମ୍ବୁଲାନ୍ସ ସମସ୍ତଙ୍କୁ ବାଧାବିଘ୍ନ ହୋଇଥିଲା। ସ୍ଥାନୀୟ ଉପସ୍ଥିତ ଲୋକେ କହିବା ଅନୁଯାୟୀ ନିକଟରେ ପୋଲିସ ଥାନା ଓ ଟ୍ରାଫିକ ବ୍ୟବସ୍ଥା ଥାଇ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ବୋଲି ମତ ରଖିଛନ୍ତି। ରାୟଗଡ଼ା ଜିଲ୍ଲାରୁ କଲନା ବ୍ଲକ ପ୍ରତିନିଧି ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।